ପଞ୍ଜାରେ R&B ଡିଭିଜନର କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖରିଆର R&B ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ 8 ଠିକଣାରେ ଚଢ଼ାଉ ଜାରି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରେଡ୍। ସୋର ଦୟାନିଧିପୁର ଡକାୟତି ଓ ଫାୟାରିଂ ଘଟଣାରେ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଇଟି ଅଟୋମେଟିକ୍ ପିସ୍ତଲ, 20 ରାଉଣ୍ଡ ଗୁଳି ସହିତ ସୁନା ଓ ରୂପା ଅଳଙ୍କାର ଜବତ। ସୂଚନା ଦେଲେ ବାଲେଶ୍ୱର ଏସ୍ପି। 7 ଥାନାରୁ କଫ୍ ସିରପ୍ ଚୋରି କରି ଏସ୍ଆଇ ସସ୍ପେଣ୍ଡ। ଦୁଇ ପେଟି କଫ୍ ସିରପ୍ ଚୋରି ଅଭିଯୋଗରେ ସମ୍ବଲପୁର ଟାଉନ ଥାନା ଏଏସ୍ଆଇ ବିଦ୍ୟୁତ ପଣ୍ଡା ନିଲମ୍ବିତ। କିଛିଦିନ ତଳେ କନଷ୍ଟେବଲରୁ ହୋଇଥିଲେ ଏଏସ୍ଆଇ, ସସ୍ପେଣ୍ଡ କଲେ ଏସ୍ପି। ସୋନପୁର ଛତିଶଗଡ଼ରେ ଭୁଷୁଡ଼ିଛି ଲାଲଗଡ଼। ବିଜାପୁରରେ ଜୋରଦାର ସର୍ଚ୍ଚ ଅପରେସନ, 5 ମାଓବାଦୀ ନିହତ, ଜଣେ ଯବାନ ଶହୀଦ। ସେପଟେ ନାରାୟଣପୁରରେ 27 ଟପ୍ ନକ୍ସଲ ନିହତ ପରେ ଖୁସିରେ ଝୁମିଲେ ସୁରକ୍ଷାକର୍ମୀ। ନାଚ ଗୀତରେ ମସଗୁଲ ଡିଆରଜି ଯବାନ।